ରମଜାନ ମାସ ପରେ ଯେମିତି ଇଦୁଲ ଫିତର ଆସେ, ସେମିତି ଆଉ କିଛି ଦିନ ପରେ ଆସେ ଇଦୁଲ ଜୁହା, ଯେଉଁଥିରେ ହଜ୍ କରିଥିବା ଯାତ୍ରୀମାନେ ସେମାନେ ଫେରୁଛନ୍ତି ଏ ଇଦୁଲ ଜୁହାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଇଦୁଲ ଜୁହାଟା କାହିଁକି, ଇଦୁଲ ଜୁହାଟା କ'ଣ ପାଇଁ ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀମାନେ? ୟା ପଛରେ ରହିଛି ଗୋଟେ ବହୁତ ବଡ଼ କାହାଣୀ। ଏ କାହାଣୀ ଏମିତି ଯେଉଁଟା ଆପଣ ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। କାରଣ ଗୋଟେ ବାପା କେମିତି ତା ପୁଅକୁ ଅଲ୍ଲାହଙ୍କ ରାସ୍ତାରେ ପାଇଁ ସେ ତାକୁ ଜଭା କରୁଛି, ଯେଉଁଟା ଆପଣ କହୁଛନ୍ତି ବଳି ଯେମିତି ପକାଉଛନ୍ତି, ସେମିତି ତାକୁ କରିବାକୁ ପଡ଼ିଥିଲା। କାରଣ ତାକୁ ପ୍ରମାଣ କରିବାକୁ ପଡ଼ିଥିଲା କି ଦେଖ, ମୁଁ ହିଁ କେବଳ ଆଲ୍ଲାହ ଯାହା କହିବେ ମୁଁ ତାଙ୍କ କଥା ମାନିବି। ଇଏ କଥା ହେଉଛି ବହୁତ ପୁରୁଣା। ଇବ୍ରାହିମ ଆଲିସାଲାମ ଯିଏକି ଜଣେ ବାପା ଥିଲେ ଏବଂ ସେ ବହୁତ ଆଲ୍ଲାହଙ୍କୁ ଭକ୍ତି କରୁଥିଲେ। ଏମିତିକି ବହୁତ ତପସ୍ୟା କଲା ପରେ ଶେଷରେ ତାଙ୍କର ଗୋଟିଏ ବୋଲି ସନ୍ତାନ ହେଇଥିଲା। ତାଙ୍କ ନାଁ ହେଉଛି ଇସ୍ମାଇଲ ଆଲିସାଲାମ। ଯେତେବେଳେ ସେ ଅଧିକା ଭକ୍ତି କରୁଥିଲେ, ଯେତେବେଳେ ତାଙ୍କୁ ଦେଖୁଥିଲେ ପୁଅକୁ, ସେ ରହିପାରୁନଥିଲେ, କାରଣ ବହୁତ ତପସ୍ୟା କଲା ପରେ ତାକୁ ପାଇଛନ୍ତି। ଯଦି ପଚାରିବ ତମର ଦୁନିଆରେ ସବୁଠୁ ତମର ପ୍ରିୟ ଜିନିଷ କ'ଣ, ସେ କହିବେ ମୋ ପୁଅ। କିନ୍ତୁ ୟାକୁ ଦେଖିକି ଅନ୍ୟମାନେ ସହିପାରିଲେନି, କାରଣ ସେମାନେ ଚାହୁଁଥିଲେ କେମିତି ୟାକୁ ହଇରାଣ କରିବା ପାଇଁ। ତେଣୁକରି ସେ ସବୁବେଳେ ଆଲ୍ଲାହ କହୁଥିଲେ କି ଦୁନିଆରେ ଯଦି କିଏ ଭକ୍ତ ଅଛି, ସେ ହେଉଛି ମୋର ଭକ୍ତ ଇବ୍ରାହିମ ଆଲିସାଲାମ। କାରଣ ଦେଖ ସେ କେତେ ଭକ୍ତି କରୁଛି। କିନ୍ତୁ ଅନ୍ୟ ଯେଉଁ ଲୋକମାନେ ଥିଲେ, ସେମାନେ କହିଲେ ୟାର ପ୍ରମାଣ ଦେଇପାରିବ? ଆମେ ଏମିତି କଥା କହିବୁ ଯେଉଁଟା ଆପଣ କହିଲେ, ଇବ୍ରାହିମ ମାନିବେ ତ? ସେଇଠୁ ଆଲ୍ଲାହ କହିଲେ ନିଶ୍ଚୟ ସେ ମାନିବ। ତାହେଲେ ଗୋଟେ କାମ କରନ୍ତୁ, ତାର ସବୁଠୁ ପ୍ରିୟ ଯିଏ ତା ପୁଅ, କହିପାରିବେ ତା ପୁଅର ବଳି ପକାଇ ପାରିବ? ତାମାନେ ଯେଉଁଟା କୁହାଯାଉଛି ହିନ୍ଦୀରେ କୁର୍ବାନି ଦେଇପାରିବେ? ତା ପୁଅକୁ ବେକ କାଟିପାରିବେ? ସେଇଠୁ ସେ ଆଚମ୍ବିତ ହେଇଗଲେ ଯେତେବେଳେ ଜାଣିଲେ, କେମିତି ମୁଁ କହିବି, ଗୋଟେ ବାପା ହେଇକି ପୁଅକୁ କହିବି ଏମିତି ବଳି ପକାଇବାକୁ, ଏମିତି ଜଭା କରିବାକୁ? ସେଇଠୁ ସେ କହିଲେ ନା, ତାହେଲେ ଆପଣ ହାରିଗଲେ। ଆଉ ଭକ୍ତି କ'ଣ କହୁଛନ୍ତି ଆପଣଙ୍କର ବଡ଼ ଭକ୍ତି ନା? ତଥାପି ତୁମେ ଯଦି କହୁଛ ତାହେଲେ ଦେଖ, ମୁଁ କହିବି ତାକୁ, ଆଉ ମୋର ବିଶ୍ୱାସ ସେ ମୋ କଥା ମାନିବ ଏବଂ ତା ପୁଅକୁ ବଳି ପକାଇବ। ତାପରେ ଧୀରେ ତାକୁ ସ୍ୱପ୍ନରେ ଦେଖାଇଲେ ଆଲ୍ଲାହ, ଆସି କହିଲେ କି ଦେଖ, ତୁମର ପରୀକ୍ଷାର ସମୟ ଆସିଛି। ଗୋଟେ କଥା କହିବା ପାଇଁ ଭାବୁଛି, କିନ୍ତୁ କେମିତି କହିବି ଚିନ୍ତା କରିପାରୁନି। ସେ କହିଲେ କ'ଣ ହେଲା, କ'ଣ ଅସୁବିଧା ହେଇଛି? ନା, କଥା ହେଉଛି ଏମିତି, ତୋର ପରୀକ୍ଷାର ବେଳ ଆସିଛି। ତୁ ଯେମିତି ସମସ୍ତେ ଗୁରୁ ଦକ୍ଷିଣା ଦେଉଛନ୍ତି, ସେମିତି ତୁ ଯଦି ମୋତେ ଆଲ୍ଲାହ ବୋଲି ମାନୁଛୁ, ଗୁରୁ ବୋଲି ମାନୁଛୁ, ମୁଁ ତୋତେ ଦକ୍ଷିଣା ମାଗୁଛି, ତୁ ଦେଇପାରିବୁ? ସେଇଠୁ ସେ କହିଲେ ହଁ, ତୁମ ପାଇଁ ମୁଁ ଜୀବନ ଦେଇଦେବି, ଆଉ କ'ଣ ଦକ୍ଷିଣା କ'ଣ କହୁଛ? ସେ କହିଲେ ଠିକ୍ ଅଛି, ମୁଁ ଗୋଟେ କଥା କହୁଛି, ତୁ ତୋ ପୁଅକୁ ବଳି ଦେଇପାରିବୁ, ଜଭା କରିପାରିବୁ, ନିଜ ହାତରେ କାଟିପାରିବୁ? ସେଇଠୁ ସେ ଆଶ୍ଚର୍ଯ୍ୟ ହେଇଗଲା। ତଥାପି କହିଲା ଆପଣ ଜାଣିଛନ୍ତି କେତେ ତପସ୍ୟା କରିକି, କେତେ ମେହନତ କରିକି, କେତେ ଯେଉଁ କୁହାଯାଉଛି ଦେବାଦେବୀ ପୂଜା କରିକି ଗୋଟିଏ ବୋଲି ପୁଅ ପାଇଛି, ତାକୁ ମୁଁ ବଳି ପକାଇବି, ତାର ବେକ କାଟିପାରିବି? ତଥାପି ଯଦି ଏଇଥିରେ ଆପଣ ସନ୍ତୁଷ୍ଟ ହେଉଛନ୍ତି, ଯଦି ଏଇଥିରେ ଆପଣ ଖୁସି ରହୁଛନ୍ତି, ତାହେଲେ ମୁଁ ଏ କଥା କରିବି। ତାପରେ ଆପଣ ଜାଣିଥିବେ ସବୁବେଳେ ଭଗବାନ ଆଉ ଶୈତାନ ଇଏ ଦୁଇ ଜଣ ହେଉଛନ୍ତି ସବୁବେଳେ ଏପଟ ସେପଟ, ଯେଉଁ କୁହାଯାଉ ଜଣେ ପାପର ରାସ୍ତା ଦେଖାଇବ, ଜଣେ ପୁଣ୍ୟର। ତେଣୁ ଯେତେବେଳେ ପୁଅକୁ ତ କହିପାରିବେନି କି ପୁଅ ଚାଲ ତୋତେ ମୁଁ ବଳି ପକାଇବି କି ତୋତେ କାଟିବି କି ତୋତେ ଜଭା କରିବି। ତେଣୁକରି ବାପା ଯାଉଛନ୍ତି, ହାତରେ ଗୋଟେ ରସି ଧରିଛନ୍ତି, ଗୋଟେ ଛୁରୀ ଧରିଛନ୍ତି, ସାଙ୍ଗରେ ଯାଉଛନ୍ତି ପୁଅକୁ ଧରିକି। କିନ୍ତୁ ମାଆକୁ କହିଲେ କି ତାକୁ ପୁଅକୁ କହ ଶୀଘ୍ର ବାହାରିଯିବ, ତାକୁ ନେଇକି ମୁଁ ମାମୁଁ ଘରକୁ ଯିବି। ତାପରେ ସେଇଠୁ ମାଆକୁ ଯେତେବେଳେ କହିଲେ, ମା ବି କାନ୍ଦିଲେ। ତଥାପି ସେ କହିଲେ ଦେଖ, ଯଦି ଏଇଥିରେ ଆଲ୍ଲାହ ଖୁସି ହେଉଛନ୍ତି, ତାହେଲେ ଏଇ ରାସ୍ତାରେ ମୋର 1000 ପୁଅ କୁର୍ବାନ ହେଇଯାଆନ୍ତୁ, ମୁଁ 1000 ପୁଅ ବଳିଦାନ ଦେବାକୁ ରେଡ଼ି ଅଛି, କିନ୍ତୁ ଆଲ୍ଲାହ ଯେଉଁଟା କହୁଛନ୍ତି ମୁଁ ତାଙ୍କ ପାଇଁ ରାଜି। ଆଉ ତମେ ପୁଅକୁ କେମିତି ବୁଝେଇବ? ସେ କହିଲା ମୁଁ କ'ଣ ବୁଝେଇବି ପୁଅକୁ? ପୁଅକୁ କହିବି ମାମୁଁ ଘରକୁ ନେଇକି ଯିବି, ଦେଖିବି କେଉଁ ଜଙ୍ଗଲ ରାସ୍ତା ଦେଖି ତାକୁ ବଳି ପକାଇଦେବି, ଆଉ କ'ଣ। ସେଇଠୁ କ'ଣ କଲେ ନା, ହାତରେ ଛୁରୀ ଧରିଲେ, ହାତରେ ରସି ଧରିଲେ। ତାପରେ ଯେତେବେଳେ ବାପା ପଚାରୁଛି, ପୁଅ ପଚାରୁଛି ବାପାଙ୍କୁ, ବାପା ଆମେ ତ ମାମୁଁ ଘରକୁ ଯାଉଛୁ, ଇଏ ହାତରେ ଛୁରୀ ଆଉ ରସି କ'ଣ ପାଇଁ ଧରିଛ? ସେ ଜାଣିନୁ, ବାଟରେ ଯଦି କିଏ କ'ଣ ମିଳିଯିବ, ବାଟରେ ସୁବିଧା ଅସୁବିଧା ଅଛି, ହେଲା ଅସୁବିଧା ହେବ କ'ଣ ହେବ, ସେଥିପାଇଁ ସବୁ ନିଜ ସେଫ୍ଟି ପାଇଁ, ନିଜର ସୁରକ୍ଷା ପାଇଁ ମୁଁ ଛୁରୀ ରଖିଛି ଆଉ ହାତରେ ରସି ଧରିଛି। କିନ୍ତୁ ସେତେବେଳେ ଶୈତାନ ସବୁବେଳେ ସେ ଛୁଆ ପଛରେ ଯାଉଥିଲା।
ଏବଂ ଛୁଆ କାନରେ କହୁଥିଲା କି ଦେଖେ, ତୋ ବାପା ତୋତେ ମାରିବାକୁ ନେଉଛି, ଦେଖେ ତୋ ବାପା ନା ସେ ଆଲ୍ଲାହଙ୍କୁ ଖୁସି କରିବା ପାଇଁ ତୋତେ ବଳି ପକେଇବାକୁ ନେଉଛି, ତୁ ଏଇଠୁ ଫେରିଆ, ତୁ ଏଇଠୁ ପଳେଇଆ। କିନ୍ତୁ ସେ ବି ଏମିତି ଗୋଟେ ଯେମିତି ଭକ୍ତ କୁହାଯାଉଛି ପ୍ରହ୍ଲାଦ, ସେମିତି ସେ ବି ସେତିକି ବଡ଼ ଭଲ ଭକ୍ତ ଥିଲା। ସେ କହିଲା, ଯଦି ବାପା ଏଥିରେ ଖୁସି ହେଉଛନ୍ତି, ଯଦି ଆଲ୍ଲାହ ଏଥିରେ ଖୁସି ହେଉଛନ୍ତି, ତାହେଲେ ମୁଁ ହସି ହସି ଜୀବନ ଦେବି, କିନ୍ତୁ ମୁଁ ବାପାଙ୍କୁ କିଛି କହିପାରିବିନି। ଅନ୍ୟ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ହୁସ୍କଉଥିଲେ କି ଇଏ ଏମିତି କରିପାରିବନି, ସେମାନେ ବି ଆଶ୍ଚର୍ଯ୍ୟ ହେଇକି ଚାହିଁଥିଲେ। ସେମାନେ ଦେଖୁଥିଲେ ଯେମିତି ଦେବତାମାନେ ଯେମିତି ଦେଖୁଛନ୍ତି, ସେମାନେ ଦେଖୁଛନ୍ତି, ଦେଖ କେମିତି ତଳେ ନିଜ ପୁଅକୁ କାଟିବାକୁ, ନିଜ ପୁଅର ବଳି ପକାଇବାକୁ ବାପା କେମିତି ସାଙ୍ଗରେ ନେଇକି ଯାଉଛି, ଆଉ ହାତରେ ଛୁରୀ ଆଉ ହାତରେ ରସି ନେଉଛି। ଏଥିପାଇଁ ନେଉଛି କି କାଳେ ପୁଅକୁ ବାନ୍ଧିଲା ପରେ ତାକୁ ଯାଇକି ତାକୁ କାଟିବ କି ତାକୁ ବଳି ପକାଇବ। ସେଇଠୁ ଯେତେବେଳେ ସେ ନେଲା, ସେ ପୁଅକୁ କହିଲା, ଯେତେବେଳେ ଶୈତାନ କହିଲା ପରେ ପୁଅ ଆସି ବାପାକୁ କହିଲା, ବାପା ତମେ ମନ ଦୁଃଖ କାହିଁ କରୁଛ? ତମେ ବା କହୁଛ ଆମେ ମାମୁଁ ଘରକୁ ଯାଉଛୁ, ପୁଣି ତମ ଆଖିରୁ ଲୁହ କ'ଣ ପାଇଁ? ବାପା ଆଉ କିଛି ସମ୍ଭାଳି ପାରିଲେନି। ସେଇଠୁ ବାପା କହିଲେ, କ'ଣ କହିବି ତୋତେ, ମାନେ ସତ କଥା କହୁଛି, ଯେହେତୁ ମୋର ପରୀକ୍ଷାର ସମୟ ଅଛି ତୋତେ କହିପାରୁନି। ଆଉ ନା, ତମେ କହିବା ଦରକାର ନାହିଁ, ମୁଁ ଜାଣିଛି କ'ଣ ପାଇଁ ତମେ ମୋତେ ନେଉଛ। ଆଉ ବାପା, ହଁ, ଯେହେତୁ ତମେ ବାପା, ବାପାର କେବେ ଛୁରୀ କାଟି ପାରିବନି ପୁଅର ବେକକୁ, ତେଣୁ ତମେ ସେ ଛୁରୀଟାକୁ ରଖିଥିବ ଗୋଟେ ଜାଗାରେ, କିନ୍ତୁ କାଳେ ମୁଁ ଛଟପଟ ହେବି, କାଳେ ମୁଁ ପଳେଇ ଯିବି, ତେଣୁ ତମେ ପ୍ରଥମେ ମୋ ହାତ ଗୋଡ଼ ଦୁଇଟାକୁ ବାନ୍ଧି ପକାଇବ, ବାନ୍ଧିଲା ପରେ ମୋ ବେକରେ ଛୁରୀ ଚଲେଇବ। ତେଣୁ ଏଇଟା ପ୍ରତିଜ୍ଞା କର, ଆଉ ଯେତେବେଳେ ତମେ ମୋ ବେକରେ ଛୁରୀ ଚଲେଇବ ସେତେବେଳେ ତମ ଆଖିରୁ ଯେମିତି ଲୁହ ଟୋପା ନ ଝରିବ, କାରଣ ଏଇଟା ଆଲ୍ଲାହଙ୍କୁ ଖୁସି କରିବାର ଅଛି। ସେତିକି ବେଳେ ଯେମିତି ଦେବତାମାନେ ଦେଖୁଛନ୍ତି, ଅନ୍ୟମାନେ ସମସ୍ତେ ଦେଖୁଛନ୍ତି, ଦେଖ ବାପା ପୁଅଙ୍କର କେମିତି କାରନାମା କ'ଣ ଦେଖ। ପୁଅ କହୁଛି ବାପାକୁ, ବାପା ମୋତେ ମାର, କିନ୍ତୁ ମୋତେ ରସିରେ ବାନ୍ଧି ଦିଅ, ଭଲ କି ବାନ୍ଧି ଦିଅ, ଯେମିତି ମୁଁ ଖସି ପାରିବିନି, ଯେମିତି କିଛି ହେଇପାରିବିନି, ଆଉ ତମେ କାନ୍ଦିବନି। ଆଲ୍ଲାହ ସେତେବେଳେ ତାଙ୍କ ଆଖିରେ ବି ଲୁହ ଆସିଗଲାଣି, କ'ଣ କରିବେ? ତେଣୁ ସେ ଯାହା କହିଲେ ସେଇଆ କଲେ। ଯେତେବେଳେ ସେ ତା ପୁଅଟାକୁ ବାନ୍ଧି ପକାଇଲେ, ବାନ୍ଧି ପକାଇଲା ପରେ ଯେତେବେଳେ ଛୁରୀ ଆଣିକି ତାଙ୍କ ବେକରେ ଚଲେଇବାକୁ ଯାଉଛନ୍ତି, ସେତିକି ବେଳେ ଅନେଇଲା ବେଳେ ତାଙ୍କ ପୁଅ ନାହିଁ। ସେଇ ଜାଗାରେ ଗୋଟେ ଓଟ ଆସି ପଡ଼ିଗଲା। କେଉଁଠୁ ଥିଲା ଓଟ ଆସି ପଡ଼ିଗଲା, ଯାହାଫଳରେ ଓଟର ବେକ କଟିଗଲା। ଆଉ ସେଇ ଦିନଠାରୁ ସେ ଆଲ୍ଲାହ ସ୍ୱପ୍ନ ହେଲେ, ସେ ଚାରିଆଡ଼େ କହିଲେ କି ଦେଖ, ଏଇ ଦିନଟାକୁ କୁହାଯାଉଛି ବଳିଦାନ ଦିବସ। ଯଦି କାହାକୁ ଅଧିକା ଭଲ ପାଉଛ ତାକୁ ବଳି ଯେମିତି ପକାଉଛନ୍ତି, ସେମିତି ଆମର ଏଇଟା କୁର୍ବାନ କୁହାଯାଉଛି। ସେଥିରୁ ଇଦୁଲ ଜୁହାଟା ଯାଉଛି ଏଇଟା, ସେମିତି ସମସ୍ତେ କୁର୍ବାନ ଦିଆଯାଉଛନ୍ତି ଆଲ୍ଲାହଙ୍କ ରାସ୍ତାରେ। ସେଇ ଦିନଠୁ ଆରମ୍ଭ ହେଲା ଆମର କୁର୍ବାନୀ ତଥା ସେଇ ଦିନଠୁ ଇଦୁଲ ଜୁହା ଆରମ୍ଭ ହେଲା। ତାପରେ ଯେତେବେଳେ ଏକଥା ଦେଖିଲେ ଆଲ୍ଲାହ, ଦେଖିଲେ ପ୍ରକୃତରେ ଭକ୍ତ ହେଉଛି ସେଇ। ଦେଖ ବାପାକୁ ଦେଖ, ପୁଅକୁ ଦେଖ, ମାଆକୁ ଦେଖ, ସମସ୍ତେ କାନ୍ଦୁଛନ୍ତି, ଆଖିରେ ଲୁହ ଅଛି, ତଥାପି ସେ ଆଲ୍ଲାହଙ୍କ କଥାକୁ ମନେ ରଖିଛନ୍ତି। ଏଇଟା ହେଉଛି ଯେଉଁଟା କୁହାଯାଏ ଭକ୍ତି କୁହାଯାଉଛି, ଏଇଟା ହେଉଛି ପ୍ରକୃତରେ ଭକ୍ତି। ସେଇ ଦିନଠାରୁ ଆରମ୍ଭ ହେଲା କି ଇଦୁଲ ଜୁହା। ଏଇ ଦିନ ସମସ୍ତେ କିଏ ଓଟକୁ ଯେଉଁ ବଳି ପକାନ୍ତି, କିଏ ଦୁମ୍ବାକୁ ବଳି ପକାଉଛନ୍ତି ଆଲ୍ଲାହଙ୍କ ରାସ୍ତାରେ। ସେଇ ଦିନଠାରୁ ଆମର ପୁରା ବିଶ୍ୱରେ ଇଦୁଲ ଜୁହା ଆରମ୍ଭ ହେଲା।